ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ହଜିଯାଇଥିବା ବସ୍ତୁକୁ ପାଇବା ପାଇଁ ଯେଉଁ ମନ୍ତ୍ର ଉଚ୍ଚାରଣ କରାଯାଏ ତାର ମାହାତ୍ମ୍ୟ ଜାଣିବା। ରାମଚରିତ ମାନସର ଏହି ଅର୍ଥରେ ଚମତ୍କାରୀ ମନ୍ତ୍ର କୁହାଯାଇପାରେ, ଯାହାକି ସାମାନ୍ୟ ସାଧକମାନଙ୍କ ପାଇଁ ମାନସ ମନ୍ତ୍ର। ଏହା ପାଇଁ କୌଣସି ବିଧିବିଧାନର ଆବଶ୍ୟକ ନାହିଁ। ଏହାକୁ କେବଳ ମନ, କର୍ମ, ବଚନର ଶୁଦ୍ଧି ଦ୍ୱାରା ଶ୍ରୀରାମଙ୍କୁ ସ୍ମରଣ କରି ମନେ ମନେ ଶ୍ରଦ୍ଧାର ସହ ଜପିପାରିବେ। ଏହାକୁ ସିଦ୍ଧ କରିବା ପାଇଁ କୌଣସି ଜପାମାଳିକୁ ଗଣି ଜପିବା ଆବଶ୍ୟକ ନାହିଁ। ଏହି ମନ୍ତ୍ରକୁ ମନରେ ଯେକୌଣସି ସମୟରେ ଧ୍ୟାନ କରିପାରିବେ। ଏହାକୁ ବିଶ୍ୱାସ କଲେ ଏହାର ପ୍ରଭାବ ଅତି ଶୀଘ୍ର ଦେଖିବାକୁ ମିଳେ। ଏହି ମନ୍ତ୍ରକୁ ଯେକୌଣସି ଧର୍ମର ବ୍ୟକ୍ତି ନିଜ ଇଷ୍ଟଦେବଙ୍କୁ ଧ୍ୟାନ କରି ପ୍ରୟୋଗ କରିପାରିବେ। ଅପରିଷ୍କାର ହାତ, ଅଗାଧୁଆ ଜୋତା ପିନ୍ଧି ଜଲ୍ଦି ଜଲ୍ଦିରେ ଏହି ମନ୍ତ୍ର ଜପିବେ ନାହିଁ। ଆସନ୍ତୁ ଜାଣିବା ଏହି ମନ୍ତ୍ରଟି କ'ଣ। ଗଇ ବହରି ଗରିବ ନେ ବାଜୁ, ସରଳ ସବଳ ସାହିବ ରଘୁରାଜୁ। ଏହି ମନ୍ତ୍ରକୁ ବିଶ୍ୱାସର ସହ ଶ୍ରଦ୍ଧାର ସହ ଜପିଲେ ଅତି ଶୀଘ୍ର ଫଳ ମିଳିଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍।